ବୋଡେ଼ନ ଠାରେ ରାମନବମୀ ଉତ୍ସବର ଧୁମଧାମରେ ପାଳିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ବୋଡେ଼ନ ସ୍ଥିତ ମା ଦ୍ୱାରସନୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ପ୍ରଥମ ଥର ପାଇଁ ବିଶାଳ ଶୋଭାଯାତ୍ରାରେ ବାହାରିଥିଲା ବୋଡେ଼ନ ରାମନବମୀ କମିଟି। ଏହି ଉପଲକ୍ଷେ ଏକ ବିରାଟ ଶୋଭାଯାତ୍ରା ବୋଡେ଼ନ ପଞ୍ଚାୟତ ପରିକ୍ରମା କରିଥିଲା। ଶୋଭାଯାତ୍ରା ସାମିଲ ହୋଇ ଜୟ ଶ୍ରୀରାମ ନାରା ଗୁଞ୍ଜରିତ ହୋଇଥିଲା। ଶ୍ରୀରାମ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଜନ୍ମ ହୋଇଥିବା ବେଳେ ଆଜି ସମଗ୍ର ଭାରତରେ ରାମନବମୀ ଅନୁଷ୍ଠିତ ହୋଇଯାଇଛି। ବୋଡେ଼ନ ଠାରେ ରାମନବମୀ ଉପଲକ୍ଷେ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାଟି ବୋଡେ଼ନରୁ ବାହାରି ପାତାଳ ଗଙ୍ଗାରେ ପହଞ୍ଚିଥିଲା। ଘରେ ଘରେ କଳସ ସ୍ଥାପନ କରି ସମସ୍ତ ରାମଭକ୍ତଙ୍କୁ ପୂଜାର୍ଚ୍ଚନା କରିବା ସହିତ ଯୁବକ ଯୁବତୀ, ବୃଦ୍ଧ ବୃଦ୍ଧା ସାମିଲ ହୋଇଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ସମସ୍ତଙ୍କୁ ନବରାତ୍ରିର ଅଭିନନ୍ଦନ ଜଣାଉଛି। ବୋଡେ଼ନ ବ୍ଲକ ନୂଆପଡ଼ା ଜିଲ୍ଲାର ଏବଂ ଏ ଯେଉଁ ପାତାଳ ଗଙ୍ଗା ଏକ ପୌରାଣିକ ସ୍ଥାନ କଥିତ ଅଛି ଏବଂ ତାର ବହୁ ପ୍ରମାଣ ବି ଅଛି, ବୈଜ୍ଞାନିକ ସିଦ୍ଧାନ୍ତର କଥା ବି ଅଛି, ଐତିହାସିକ କିମ୍ବଦନ୍ତୀ ବି ସବୁ ଅଛି, ଯାହାକୁ ନେଇ ଏ ସ୍ଥାନ ସହିତ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଆଉ ସୀତାଙ୍କର ଆବିର୍ଭାବ ଏଠି ଥିଲା ଏବଂ ସେମାନଙ୍କର ପଦଚିହ୍ନ ଏଠି ତାର ସଂକେତ ବହନ କରୁଛି। ବହୁ ବର୍ଷ ପରେ ଭଗବାନଙ୍କର ଯେଉଁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ଯେଉଁ ପ୍ରତିଷ୍ଠା ଏଠି ପର୍ଯ୍ୟନ୍ତ ହୋଇପାରି ନାହିଁ, ତା ପାଇଁ ପ୍ରୟାସ ତ ଚାଲିଛି। ତେଣୁ ଆବାଳ ବୃଦ୍ଧ ବନିତା ବୋଡେ଼ନ ବ୍ଲକର ସମସ୍ତେ ଚିନ୍ତା କଲୁ ଯେ କମ୍ ସେ କମ୍ ଆମେ ଭଗବାନ ରାମଙ୍କର ଏଇ ଯେଉଁ କ୍ଷେତ୍ରକୁ ପୁଣି ଆଉଥରେ ସମାଜକୁ ଆଣିବା ପାଇଁ, ସମସ୍ତଙ୍କର ଆଗରେ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ପ୍ରୟାସ କରିବା। ତେଣୁ ସମସ୍ତେ ମିଶି ଗୋଟେ ଜଏଣ୍ଟ ଭେଞ୍ଚରରେ ଆରମ୍ଭ କଲୁ। ଯୁବଶକ୍ତି ସମସ୍ତେ ସମର୍ଥନ କଲେ ଏବଂ ପ୍ରାୟ ସବୁ ପଞ୍ଚାୟତର ଲୋକମାନଙ୍କ ସହ ଯୋଗାଯୋଗ କରି ବୋଡେ଼ନ ପଞ୍ଚାୟତର ସବୁ ଗାଁ, ସବୁ ଘରେ ବନ୍ଦାପନାର କାର୍ଯ୍ୟକ୍ରମ କଲୁ। କଳସ ଯାତ୍ରା ହେଲା ଏବଂ ଆପଣମାନଙ୍କର ସହଯୋଗରେ, ଲୋକମାନଙ୍କର ସହଯୋଗରେ ଆମେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମଟେ କରିପାରିଛୁ ଏବଂ ରାମନବମୀ ଯେଉଁ ଗୋଟେ ପବିତ୍ର ଦିବସ ହିନ୍ଦୁମାନଙ୍କ ପାଇଁ, ତାର ବାର୍ତ୍ତା ସମସ୍ତଙ୍କ ପାଇଁ ଆମେ ଦେବା ପାଇଁ ଚେଷ୍ଟା କରିଛୁ।
ସାର୍, ଆଗକୁ ଆଉ କ'ଣ କ'ଣ ପ୍ରୋଗ୍ରାମ କରିବା ପାଇଁ ଆପଣ ସ୍ଥିର କରିଛନ୍ତି?
ଇଏ ଯେଉଁ କ୍ଷେତ୍ର, ଏଇଟା ପାବନ କ୍ଷେତ୍ର। ଏ ପାବନ କ୍ଷେତ୍ରକୁ ବହୁ ଭକ୍ତ ଆସନ୍ତି, ବହୁ ଲୋକଙ୍କର ସମାଗମ ହୁଏ, ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। କିନ୍ତୁ ଆମେ ପ୍ରଥମ ଥର କରି ବୋଡେ଼ନ ବ୍ଲକର ଏଇ ଯେଉଁ ଯୁବଶକ୍ତି, ବୋଡେ଼ନ ପଞ୍ଚାୟତର ଯେଉଁ ଯୁବଶକ୍ତି ଏମାନେ ମାତି ଉଠିଛନ୍ତି, ହିନ୍ଦୁ ଧର୍ମର ବିଚାରକୁ ନେଇ ଯେଉଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଧର୍ମୀୟ କାର୍ଯ୍ୟକ୍ରମ ଅଛି, ତାକୁ ସୁଚାରୁ ରୂପରେ ମାନେ ସୁଢଙ୍ଗରେ, ସୁଲଳିତ ଢଙ୍ଗରେ କ୍ରିୟାନ୍ୱୟନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଗକୁ ଯେଉଁ ଆମର ଏଇଠି ଗୋଟେ ବଡ଼ ପର୍ବଟେ ହୁଏ ବୈଶାଖ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମାକୁ ଶୃଙ୍ଖଳିତ କରିବା ପାଇଁ ଆମର ଭାଇମାନେ ସମସ୍ତେ ଲାଗି ପଡ଼ିବେ ଏବଂ କମ୍ ସେ କମ୍ ଯେଉଁମାନେ ଦର୍ଶକମାନେ ବାହାରୁ ଆସିବେ, ସେମାନେ ଶୃଙ୍ଖଳିତ ଦର୍ଶନ କରି ଗୋଟେ ଭଲ ଅନୁଭୂତି ନେଇ ଆମମାନଙ୍କ ପାଖରୁ ଯିବେ। ତେଣୁ ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ଆଶୀର୍ବାଦ ମଧ୍ୟ ଆମେ ଭିକ୍ଷା କରିବୁ।
ସାର୍, ରାମନବମୀ ବିଷୟରେ ଆଗାମୀ ଦିନରେ ଅଞ୍ଚଳବାସୀଙ୍କର କ'ଣ ବାର୍ତ୍ତା?
ଆଜି ଏଇ ଯେଉଁ ଗୋଟେ ପୁଲକ ସୃଷ୍ଟି ହେଇଛି ସମସ୍ତଙ୍କ ମନରେ, ଆମେ ଯେଉଁ ନୂଆ ପ୍ରକାର କାର୍ଯ୍ୟକ୍ରମଟେ କଲୁ, କାର୍ଯ୍ୟକ୍ରମ ତ ନୂଆ ନୁହଁ, କିନ୍ତୁ ଆମେ ପ୍ରଥମ କରି କରି ଏଠି କଲୁ। ତେଣୁ ସମସ୍ତଙ୍କର ଗୋଟେ ପଜିଟିଭ୍ ରେସ୍ପନ୍ସ ଅଛି। ସମସ୍ତେ ଚାହୁଁଛନ୍ତି ଆହୁରି ଭବ୍ୟ ହେବ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତର ଆସନ୍ତା ବର୍ଷର ନବରାତ୍ରକୁ ସେମାନେ ସୁନ୍ଦର ଭାବରେ 9 ଦିନ ପାଳନ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ଗୋଟେ ପ୍ରୟାସଟେ କରୁଛୁ।
ରାମନବମୀର ଏ ପବିତ୍ର ଅବସରରେ ସମସ୍ତଙ୍କୁ ନମସ୍କାର। ବୋଡେ଼ନର ଯୁବକମାନଙ୍କର ଉତ୍ସାହ ଏବଂ ସେମାନଙ୍କର ସମର୍ପଣର ଭାବକୁ ପାଥେୟ କରି ଏ କାର୍ଯ୍ୟକ୍ରମକୁ ଆମେ ଆୟୋଜନ କରିବାର ସାହସ କରିଥିଲୁ। ଏ କାର୍ଯ୍ୟକ୍ରମର ମୂଳ ଆଧାର ଯୁବକମାନଙ୍କର ଉଦ୍ଦାମତା ଥିଲା। ଆଗାମୀ ଦିନମାନଙ୍କରେ ଆଜିର କାର୍ଯ୍ୟକ୍ରମରେ ଆମେ ସହସ୍ର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଆମ ଗହଣରେ ପାଇଛୁ ଏବଂ ଆସନ୍ତା ବର୍ଷ ଆମେ ବେଶୀ ଆଗକୁ କହୁନାହୁଁ, ଆସନ୍ତା ବର୍ଷ ହିଁ ଆମର ସଂକଳ୍ପ ରହୁଛି ଯେ ଲକ୍ଷାଧିକ ସଂଖ୍ୟାରେ ସମାଗମ ହେବ ଏ କାର୍ଯ୍ୟକ୍ରମ।
ଆଜି ଏଠାରେ ଆମକୁ ଉପସ୍ଥିତ ହେଇକି ଭଲ ଲାଗୁଛି, ଯେତେ ଭଲ ଲାଗୁଛି କହିପାରିବାନି। ଏମିତି ସବୁଦିନ ହେଲେ ଭଲ ହୁଅନ୍ତା, ଡେଲି ସବୁ ବର୍ଷ ହେଲେ।
କେତେ ଦୂର ଚାଲିଲେ ଆଜି?
ଆଜି ଆମେ ବହୁତ ଦୂର ଚାଲିଛୁ।
କେତେ କିଲୋମିଟର ପାଖାପାଖି?
1 କିଲୋମିଟର ପାଖାପାଖି।
କେତେ ମାନେ କ'ଣ କ'ଣ ନାରା ଥିଲା ଆଜି?
ଆଜି ରାମ ଭଗବାନଙ୍କର ନାରା ଥିଲା, ହନୁମାନ ଭଗବାନଙ୍କର ନାରା ଥିଲା, ସମସ୍ତ ଜଗନ୍ନାଥଙ୍କ ଭଗବାନଙ୍କର ନାରା ଥିଲା, ଏମିତି ସମସ୍ତ ଭଗବାନଙ୍କ ନାରା ଥିଲା।
ଆଗକୁ ଏମିତି କାର୍ଯ୍ୟକ୍ରମ ହେଲେ ଆପଣ ସାମିଲ ହେବେ?
ହଁ, ସାମିଲ ହେବେ।
କେତେ ପରିମାଣରେ ଆପଣ ସହିତ ଆପଣଙ୍କ ସାଙ୍ଗସାଥି ଆସିବେ?
ହଁ, ସମସ୍ତେ ଆସିବେ।
ପ୍ରଥମେ ତ ଆଜ୍ଞା, ରାମନବମୀ ଅବସରରେ ମୁଁ ଅଞ୍ଚଳବାସୀଙ୍କୁ ଅଭିନନ୍ଦନ ଜଣାଉଛି ଆଉ ସମସ୍ତଙ୍କୁ ଜୟ ଶ୍ରୀରାମ କହୁଛି। ମୁଁ ଆମ କମିଟିର ସଭାପତି ହିସାବରେ ଆମେ ଚାହୁଁଛୁ ଆଜ୍ଞା, ପ୍ରଥମ ଥର ପାଇଁ କ'ଣ ଆମେ 2 ଦିନ ଭିତରେ ଆୟୋଜନଟା କରୁଛୁ। ତ ଆମେ ଆଗକୁ ଚାହୁଁଛୁ ସମସ୍ତଙ୍କର ସହଯୋଗ ଆଉ ସାହାଯ୍ୟ କରି କରି ଆଉ ଥରେ ଆମ ଆଉ ବଡ଼ କରି କରି ପ୍ରୋଗ୍ରାମ କରିବାକୁ ଚାହୁଁଛୁ।
ଆଜିର କାର୍ଯ୍ୟକ୍ରମରେ ଆପଣ କେତେ ସନ୍ତୁଷ୍ଟ?
ବହୁତ ସନ୍ତୁଷ୍ଟ ଆଜ୍ଞା। ଆମେ ଭାବି ନେଇଥାଇ ଯେ ଏତେ ଆମର ସମସ୍ତଙ୍କର ସହଯୋଗ ମିଳିବ ଆର୍ ଆମେ ଏତେ ବଡ଼ କାର୍ଯ୍ୟକ୍ରମ ଗୋଟେ କରିପାରିବୁ।
ଆଗକୁ ସଂଖ୍ୟା ବଢ଼ିବ?
ବହୁତ ବଡ଼ ଆଜ୍ଞା, ବହୁତ ବଡ଼।
କେତେ ବଢ଼ିବାର ଗୋଟେ ଆଶା ରଖୁଛନ୍ତି?
ନାଇଁ, ସମସ୍ତଙ୍କର ଯେନ୍ ସହଯୋଗ ଆର୍ ରେସ୍ପନ୍ସ ଦେଖିକରି ଆମେ ଏତେ ଖୁସି ଯେ ଭାବୁଛୁ ଯେ ଆମେ ଆଗକା ବହୁତ ବଡ଼ ଆୟୋଜନ କରିବୁ।